ନମସ୍କାର, ଆମ ରନ୍ଧାଘର ଚ୍ୟାନେଲକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ଦେଶୀ ଷ୍ଟାଇଲରେ ସାରୁ କରଡ଼ି ଝୋଲର ରେସିପି ସେୟାର କରିବି, ଯେନ୍ଟାକି ଗରମା ଗରମ ଭାତ ସାଙ୍ଗେ ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଆଉ ଆମ ରନ୍ଧାଘର ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ମୋର ଭିଡ଼ିଓ ସବୁ ଯଦି ପସନ୍ଦ ହେଉଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲୁନ୍, ଡେରି ନାଇଁ କରିକି ଆଜିର ରେସିପି ଆମେ ଆରମ୍ଭ କର୍ମା। ତ ଇନେ ଦେଖିପାରୁଥିବେ ଆପଣମାନେ, ସାରୁ ଝୋଲ ବନାବାର୍ ଲାଗି ମୁଇଁ କାଁ କାଣା ୟୁଜ୍ କରୁଛେଁ, ଆପଣମାନକେ ଇନେ ମୁଇଁ ଦେଖେଇ ଦଉଛେଁ। ତ ଇନେ ମୁଇଁ ନେଇଯାଇଛେଁ ଟମାଟୋ ନେଇଯାଇଛେଁ, ପାତଲଘଣ୍ଟା ଚାରିଟା ନେଇଯାଇଛେଁ ଆଉ ଭଲ ଭାବରେ ସବୁ ଜିନିଷ ମୁଇଁ ଧୋଇକି ୟୁଜ୍ କରୁଛେଁ। ତାର ସାଙ୍ଗେ କଞ୍ଚା ଲଙ୍କା ନେଇଯାଇଛେଁ, ଧନିଆ ପତର ନେଇଯାଇଛେଁ, ଦେଖିପାରୁଥିବେ। ଆଉ ଇନେ ସ୍ପେଶାଲ ମୁଇଁ ଆଜି କରଡ଼ି ସାଙ୍ଗେ ମୁଇଁ ରାନ୍ଧବି। ତ ଦେଖିପାରୁଥିବେ, ଇନେ କରଡ଼ି ନେଇଯାଇଛେଁ 3 ଚାମଚ, ଭଲ ଭାବରେ ଧୋଇକି ୟୁଜ୍ କରୁଛେଁ। ଆଉ ସାରୁ ନେଇଯାଇଛେଁ, ସାରୁକେ ମୁଇଁ ଭଲ ଭାବରେ ଧୋଇକି ତାକେ ମୁଇଁ ପ୍ରେସର କୁକ୍ କରିଦେଇଛେଁ। ପ୍ରେସର କୁକରରେ ଗୋଟେ ହ୍ୱିସିଲ୍ ମୁଇଁ ଦେଇଦେଇଛେଁ। ଏବେ ଆମେ ମସଲା ଦେଖିଦେମା। ତ ଦେଖିପାରୁଥିବେ, ଇନେ ମୁଇଁ ବେସର ରେଡ଼ି କରିକି ରଖିଦେଇଛେଁ ଆଗରୁ। ବେସର ରେଡ଼ି କରବାର୍ ଲାଗି ଇନେ ମୁଇଁ ଛୋଟ ଚାମଚରେ 2 ଚାମଚ ସୋରିଷ ନେଇଯାଇଥିଲି, ଗୋଟେ ଛୋଟ ଚାମଚ ଜିରା, ଦୁଇଟା ଶୁଖିଲା ଲଙ୍କା ନେଇଯାଇଥିଲି, ତାର ସାଙ୍ଗେ ରସୁଣ ନେଇଯାଇଥିଲି 5ରୁ 6 ପିସ୍, ଆଉ ଟିକେ ପାଏନ୍ ଦେଇକି ତାର ଫାଇନ୍ ପେଷ୍ଟ ରେଡ଼ି କରିଦେଇଛେ। ଇତାକେ ମୁଇଁ ସାଇଡ୍ କରିକି ରଖିଦଉଛେ। ଏବେ ଆମେ ରାନ୍ଧବାର ପ୍ରୋସେସ୍କେ ଆରମ୍ଭ କର୍ମା। ତ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ସାଇଡ୍କେ ପଲେଇ ଆସିଛେ। ଫ୍ଲେମ୍କେ ମୁଇଁ ଅନ୍ କରିକି ରଖିଦେଇଥିଲି। ତାପରେ ଇନେ କଢ଼େଇ ବି ଗରମ ହେବାର୍ ଲାଗି ମୁଇଁ ଛାଡ଼ି ଦେଇଥିଲି। ତ ଦେଖିପାରୁଥିବେ, ହାଲକାରେ କଢ଼େଇଟା ଗରମ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ଇନେ ତେଲ ଆଡ଼୍ କରିଦେମା। ଇନେ ମୁଇଁ ରିଫାଇନ୍ ତେଲ 2 ଚାମଚ ଆଡ଼୍ କରିଦଉଛେ। ଯଦି ଆପଣମାନେ ସୋରିଷ ତେଲ ୟୁଜ୍ କରୁଛନ୍, ତାହେଲେ ସୋରିଷ ତେଲ ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ଲାଗ୍ବା। ତେଲଟା ପୁରା ଭଲ ଭାବରେ ଗରମ ହେଇ ଆସିଲା ପରେ ଇନେ ମୁଇଁ ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ଆଡ଼୍ କରିଦଉଛେ। ପଞ୍ଚଫୁଟଣକେ ଆମେ ପୁରା ଭଲ କରି ଫୁଟବାର୍ ଲାଗି ଛାଡ଼ିଦେମା। ପଞ୍ଚଫୁଟନ ଫୁଟି ସାରିଲା ପରେ ଆମେ ବାକି ଜିନିଷ ସବୁ ଆଡ଼୍ କର୍ମା। ତ ଦେଖିପାରୁଥିବେ, ଇନେ ପଞ୍ଚଫୁଟନ ପୁରା ଭଲ ଭାବରେ ଫୁଟି ଯାଇଛେ। ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ତ ଚାଲୁନ୍, ଏବେ ଇନେ ମୁଇଁ କରଡ଼ି ଆଉ କଞ୍ଚା ଲଙ୍କା ଆଡ଼୍ କରିଦଉଛେ। କରଡ଼ି ଆଡ଼୍ କରି ସାରିଲା ପରେ 1ରୁ 2 ମିନିଟ୍ ହିଁ ଆପଣମାନେ ଟିକେ ଭାଜିଦେବେ ଆଉ ଏନ୍ତା ଭାଜିଲେ ବହୁତ ହି ଭଲ ଲାଗ୍ବା। ତ ଦେଖିପାରୁଥିବେ, 2 ମିନିଟ୍ ପାଖାପାଖି ହେଇଯାଇଛେ। କଞ୍ଚା ଲଙ୍କା ଆଉ କରଡ଼ି ଭଲ ଭାବରେ ମୁଇଁ ଭାଜି ଦେଇଛେ। ତାପରେ ଆମେ ବେସରକେ ଆଡ଼୍ କରିଦେମା। ତ ଇନେ ଦେଖିପାରୁଥିବେ, ବେସର ଆଡ଼୍ କରି ସାରିଲା ପରେ 1ରୁ 2 ମିନିଟ୍ ହିଁ ଆପଣମାନେ ବେସରକେ ଏନ୍ତା କରି ଭାଜିଦେବେ ଆଉ ବେଶୀ ସମୟ ବିଲକୁଲ ବି ନାଇଁ ଭାଜିବେ, ନହେଲେ ପିତା ଲାଗ୍ବା। ତ 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛେ। ବେସରକେ ମୁଇଁ ହାଲକାରେ ଭାଜି ଦେଇଛେ। ତ ଚାଲୁନ୍, ଇନେ ଏବେ ଆମେ ପାତଲଘଣ୍ଟା ବା ଟମାଟୋ ଆଡ଼୍ କରିଦେମା। ତ ଇନେ ଦେଖିପାରୁଥିବେ, ଚାରିଟା ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଇଁ ଏନ୍ତା ସ୍ଲାଇସ୍ରେ କାଟିକି ୟୁଜ୍ କରୁଛେଁ। ଟମାଟୋ ଆଡ଼୍ କରି ସାରିଲା ପରେ ଆମେ ବାକି ମସଲା, ଡ୍ରାଏ ମସଲା ଆମେ ଆଡ଼୍ କରିଦେମା। ତ ଦେଖିପାରୁଥିବେ, ଇନେ ହଳଦୀ ହାଫ୍ ଟି ସ୍ପୁନ୍ ମୁଇଁ ଆଡ଼୍ କରିଦେଉଛେଁ। ତାପରେ red chilli powder half tea spoon, ସ୍ୱାଦ ଅନୁସାରେ ନୁନ୍ ଆମେ ଆଡ଼୍ କରିଦେମା। ଏତ୍କି ମସଲା ଦେଇ ସାରିଲା ପରେ ଆମେ ଭଲ ଭାବରେ ମିଶେଇଦେମା ଆଉ ମିଶେଇ ଦେଇ ସାରିଲା ପରେ ଆମେ କଭର୍ ଦେଇକି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିଦେମା, ଯେନ୍ତାକି ଟମାଟୋଟା ପୁରା ଭଲ ଭାବରେ ସଫ୍ଟ ହେଇଯିବା। ତ ଦେଖିପାରୁଥିବେ, କଭର୍ ଖୋଲିକି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ଆଉ ପାତଲଘଣ୍ଟା ପୁରା ବହୁତ ହି ଭଲ ଭାବରେ ସଫ୍ଟ ହେଇଯାଇଛେ। ଆପଣମାନେ ଦେଖିକି ଜାଣିପାରୁଥିବେ ସାରୁ ଝୋଲ କେତେ ସୁଆଦିଆ ଲାଗ୍ବା। ତ ଚାଲୁନ୍, ଏବେ ଆମେ ଇନେ ସାରୁ ଆଡ଼୍ କରିଦେମା। ତ ଦେଖିପାରୁଥିବେ, ଇନେ ସାରୁର ତାର ଚୋପା ମୁଇଁ ବାହାର କରିଦେଇଛେ ଆଉ ଇନେ ବଡ଼ ବଡ଼ ସାରୁକେ ମୁଇଁ ଇନେ ଦୁଇ ପିସ୍ କାଟିକି ନେଇଯାଇଛେ। ଦେଖିପାରୁଥିବେ, ମଝିରେ ଦୁଇ ଦୁଇ ପିସ୍ କରିକି କାଟିକି ନେଇଯାଇଛେ। ଆଉ ଆପଣମାନେ ବି ସାରୁକେ ଟିକେ ସିଝେଇକି ୟୁଜ୍ କରିବେ, ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଆଉ ଇ ପ୍ରୋସେସ୍ରେ ଆପଣମାନେ ଥରେ ଟ୍ରାଏ କରୁନ୍, ସାରୁ କରଡ଼ି ଝୋଲ୍ ବହୁତ ହି ସୁଆଦିଆ ଲାଗ୍ବା। ତ ଦେଖିପାରୁଥିବେ, ସାରୁକେ ଆଡ଼୍ କରି ସାରିଲା ପରେ ଆମେ ଭଲ କରି ମସଲା ସାଙ୍ଗେ ସବୁ ଜିନିଷ ଭଲ ଭାବରେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଆମେ 2ରୁ 3 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେମା। ତ ଇନେ 2ରୁ 3 ମିନିଟ୍ କୁକ୍ ହେଇସାରିଲା ପରେ ଆମେ ଇନେ ଯେତେ ଦରକାର, ଯେନ୍ ହିସାବରେ ଆପଣମାନେ ଯେତ୍କି ଗ୍ରେଭି ପସନ୍ଦ, ସେତ୍କି ଆମେ ପାଏନ୍ ୟୁଜ୍ କର୍ମା। ତ ଇନେ ମୁଇଁ ଗୋଟେ ଗିଲାସ ପାଏନ୍ ୟୁଜ୍ କରୁଛେଁ। ତ ପାଏନ୍ ଦେଇ ସାରିଲା ପରେ ଆମେ ଭଲ ଭାବରେ ସବୁ ଜିନିଷକେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଇନେ ମୁଇଁ ଗରମ ମସଲା ପାଉଡ଼ର ଦେଇ ଦଉଛେଁ ହାଫ୍ ଟି ସ୍ପୁନ୍। ବେଶୀ ୟୁଜ୍ ନାଇଁ କରିବେ, ହାଫ୍ ଟି ସ୍ପୁନ୍ରେ କମ୍ ୟୁଜ୍ କରିବେ, ବହୁତ ହି ଭଲ ଲାଗ୍ବା ଯଦି ଆଭେଲେବଲ୍ ଥାଏ ତାହେଲେ। ତ ଚାଲୁନ୍, ଗରମ ମସଲା ଆଡ଼୍ କରି ସାରିଲା ପରେ ପୁରା ଭଲ ଭାବରେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଆମେ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ ଦେଇକି ବଏଲ୍ ହେବାର୍ ଲାଗି ଛାଡ଼ିଦେମା। ତ ଇନେ ଦେଖିପାରୁଥିବେ, କଭର୍ ଫିଟେଇକି ମୁଇଁ ଆପଣମାନକେ ଦେଖେଇ ଦଉଛେଁ।
3ରୁ 4 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ପୁରା ଭଲ ଭାବରେ ବଏଲ୍ ହେଇଯାଇଛେ। ଆପଣମାନେ ଦେଖିକି ଜାଣିପାରୁଥିବେ। ଯଦି ଆପଣମାନକେ ଆଉ ଟିକେ ଥିକ୍ ଦରକାର, ତାହେଲେ ଆଉ 3 ମିନିଟ୍ ପାଖାପାଖି ଆପଣମାନେ ବଏଲ୍ କରିପାରିବେ। ମୋତେ ଏତ୍କି ଝୋଲ୍ ଦରକାର, ତ ମୁଇଁ ଏବେ ଗ୍ୟାସ୍ର ଫ୍ଲେମ୍କେ ଇନେ ଲୋରେ ରଖିଦଉଛେ। ତ ଦେଖିକି ଆପଣମାନେ ଜାଣିପାରୁଥିବେ, ବହୁତ ହି ସୁଆଦିଆ ଲାଗ୍ସି ଖାଇବାର୍ ଲାଗି ଗରମା ଗରମ ଭାତ ସାଙ୍ଗେ। ତ ଚାଲୁନ୍, ଏବେ ଇନେ ମୁଇଁ ଫ୍ରେଶ୍ କାଟିକି ଧନିଆ ପତର ଆଡ଼୍ କରିଦଉଛେଁ। ଧନିଆ ପତର ଆଡ଼୍ କରି ସାରିଲା ପରେ ମୁଇଁ ଏବେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦଉଛେଁ ଆଉ ମୁଇଁ କଭର୍ ଦେଇକି ମୁଇଁ ଏନ୍ତା ରଖିଦଉଛେଁ 5 ମିନିଟ୍ ପାଖାପାଖି। ତ ଦେଖିପାରୁଥିବେ, ଇନେ ମୁଇଁ 5 ମିନିଟ୍ ପରେ କଭର୍ ଖୋଲିକି ଆପଣମାନକେ ଦେଖେଇ ଦଉଛେଁ ଆଉ ବହୁତ ହି ବଢ଼ିଆ ରେଡ଼ି ହେଇଯାଇଛେ ସାରୁ କରଡ଼ି ଝୋଲର ରେସିପି। ଆପଣମାନେ ଗରମା ଗରମ ଉଷୁନା ଭାତ, ଅରୁଆ ଭାତ ସାଙ୍ଗେ ବି ସର୍ଭ କରିପାରିବେ। ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ତ ଚାଲୁନ୍, ସାରୁ ଝୋଲ ରେଡ଼ି ହେଇଯାଇଛେ। ଯଦି ଆପଣମାନକେ ଆଜିର ରେସିପି ବା ଭିଡ଼ିଓଟି ଆପଣମାନକେ ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆମର ରନ୍ଧାଘର ଚ୍ୟାନେଲରେ ଯଦି ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଫିର୍ ଥରେ ଏନ୍ତା ନୂଆ ଇଜି ସୁଆଦିଆ ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching. Bye bye.